ହ୍ୟାଲୋ, ହାଏ, ନମସ୍କାର, welcome to my channel Lucky Mona Lifestyle. ଏବେ ବାଜିଯାଇଛି ସକାଳ 9ଟା ଆଣ୍ଡ ସକାଳର ବ୍ରେକଫାଷ୍ଟ ପ୍ରିପାରେସନ୍ ଚାଲିଛି। ଏଇଟା ହେଉଛି ଚକୁଳି ଆଣ। ମୁଁ କରୁଛି ଆଜି ଚକୁଳି ପିଠା। ଦେଖନ୍ତୁ ମୁଁ ଆଜି କେମିତି କ'ଣ ଚକୁଳି କରୁଛି। ଟିକେ ତାୱାଟା ତାତି ଆସିଲେ, ଦେଖନ୍ତୁ ତାତି ଆସିଲାଣି, ଟିକେ ତେଲ, ମୁଁ ଏଇ ବାଇଗଣ ଉପର ପଟଟାରେ ତେଲ ଲଗାଉଛି। ଠିକ୍ ଅଛି। ଗ୍ୟାସଟା ବେଶୀ ତାତିବାକୁ ବି ଦେବେନି। ଟିକେ ତାପରେ ଗ୍ୟାସଟା ଫ୍ଲେମ୍କୁ ହାଇ କରିଦେବେ। ତ ଆଜିର ବ୍ରେକଫାଷ୍ଟରେ ଆପଣମାନେ ଦେଖିଲେ କି ହେଇଛି ଚକୁଳି, ଭଜା ଆଉ ମିଠା। ତ ଲଞ୍ଚରେ କ'ଣ ହେବ ଜାଣିନି, ସଣ୍ଡେ ତ ଯେହେତୁ କିଛି ଗୋଟେ ଭଲ ହେବ। ତ ଦେଖନ୍ତୁ ଆଜିର ଲଞ୍ଚରେ କ'ଣ ହେଉଛି ଆଉ କେଉଁ ଆଇଟମ୍ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଦେଖୁଥାନ୍ତୁ। ଆଉ ଆଜି ଆମ ସ୍ୱାତି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ସ୍ୱାତି, କ'ଣ କହିବୁ? ଆଜିର ସଣ୍ଡେ, ସ୍ୱାତିର ଟ୍ୟୁସନ୍ ଛୁଟି, ସ୍ୱାତି ବହୁତ ଖୁସି ନା କ'ଣ?
ହଁ।
ଆଜି କୁଆଡ଼େ
ଆଜି ଆମ ବାବା ଆଇଛନ୍ତି, ମୁଁ ଯିବି ପାର୍କ।
ସ୍ୱାତିର ବାବା ଆସିଛନ୍ତି, ସେ ଆଜି ଯିବ ପାର୍କ ନା କ'ଣ? ଆଉ ପାର୍କ ଗଲେ ମୋ ପାଇଁ କ'ଣ ଆଣିବୁ?
ପାର୍କ ଗଲେ ତ ଭାଇ କଲିସ୍ ଆଣିବି।
ଆଉ?
ଚକୋଲେଟ୍।
ନା, ମୁଁ କୋଲ୍ଡ ଡ୍ରିଙ୍କସ୍ ଚକୋଲେଟ୍ ଖାଇବିନି। ଆଉ କ'ଣ ଆଣିବୁ?
କୋଲ୍ଡ ଡ୍ରିଙ୍କସ୍ ଚକୋଲେଟ୍।
ମୁଁ ଖାଇବିନି।
ଟୁକା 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 ଟୁକା।
ଏବେ ଗୋଟେ ଏମର୍ଜେନ୍ସି ପଡ଼ିଲା ତ ସଡ଼ନ୍ ଆମକୁ ମେଡ଼ିକାଲ ଯିବାକୁ ପଡ଼ିଲା। ଆମର ରାସ୍ତା କାମ ହେଉଛି ତ କାର୍ ଫାର୍ କିଛି ଯାଇପାରୁନି, ତ ଅଟୋରେ ଯିବାକୁ ପଡ଼ିଲା। କାଟିଲା କାଟିଲା। ଆଁ ଓହୋ, ଦିଦିର କଷ୍ଟ ନା କ'ଣ? ଚାଲି ପାରୁଛୁ ତ? ଆଁ ତ ଆମେ ଏବେ ଆସିଥିଲୁ ମେଡ଼ିକାଲ ଆଣ୍ଡ ଦିଦିଙ୍କର କିଛି ନାହିଁ, ଏମିତି ଗୋଟେ ଇଞ୍ଜେକ୍ସନ୍ ଦେବାର ଥିଲା ତ ଆସିଥିଲୁ, ତାଙ୍କର ଇଞ୍ଜେକ୍ସନ୍ ଦେଲୁ, ଏବେ ଘରକୁ ଯାଉଛୁ। ସେମିତି କିଛି ସିରିୟସ୍ ନାହିଁ, ଯେହେତୁ ଡେଲିଭରି ଆଉ 15 ଡେଜ୍ ରହିଲା ତ ଏମିତି ଟିକେ ଟିକେ ପେନ୍ ଆସେ। ଆମ ସାହିର ହାଲତ ବହୁତ ହି ଘଟିଆ। ଦେଖନ୍ତୁ, ରୋଡ଼ ଖୋଳି ଦେଇଛନ୍ତି, ଏଯାଏଁ କିଛି ବି ଢଳେଇ ଫଳେଇ ପକେଇ ନାହାନ୍ତି।
ମେଡିକାଲ ଚେକଅପ୍ ସାରିକି ଆମେ ଆସିକି ଘରେ ପହଞ୍ଚିଗଲୁ। ଏଇ ଦିଦି ଆସୁଛି। ଆମର ଆକ୍ଚୁଆଲି ରୋଡ଼ ଖୋଳା ହେଇଛି ନା, ସେଥିପାଇଁ। ସ୍ୱାତି ଇଏ ଆମର ଆକ୍ଚୁଆଲି ରୋଡ଼ ଖୋଳା ହେଇଛି ତ କାର୍ ଫାର୍ କିଛି ଆସିପାରୁନି। ଆମେ ଅଟୋ କରିକି ଯିବାକୁ ପଡ଼ିଲା।
ବାବା ବାବା, କି ଫ୍ୟାନ୍ ଲଗାଇ।
ଆଉ ଏଇଠି ବସିବ କାହିଁ? ଏକା ଉପରକୁ ପଳେଇବ। ତ ମୁଁ କହିଥିଲି ନା ସଣ୍ଡେ କିଛି ଗୋଟେ ବଢ଼ିଆ ଆଇଟମ୍ ହେବ, ତ ଆଜି ହେଉଛି ମଟନ୍। ଆମର 2 କିଲୋ ମଟନ୍ ଆସିଛି ଆଜି। ତ ମୁଁ କହିଥିଲି ମୋ ମମି ବହୁତ ବଢ଼ିଆ ମଟନ୍, ପତଲା ଝୋଳ ବାଲା ବହୁତ ବଢ଼ିଆ ମଟନ୍ କରନ୍ତି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋ ମାଆଙ୍କ ହାତ ରନ୍ଧା ମଟନ୍। ତ ଚାଲନ୍ତୁ ଦେଖିବା ମଟନ୍ର କ'ଣ କେମିତି ପ୍ରୋସେସିଂ ରହୁଛି। ପୁରା ହୋମ୍ ଷ୍ଟାଇଲ୍, ପତଳା ଝୋଳ। ମୋଟା ଝୋଳ ହେଲେ ମଟନ୍ ଭଲ ଲାଗେନି। ତ ଚାଲନ୍ତୁ ଦେଖିବା। 2 କିଲୋ ମଟନ୍ ପାଇଁ ମୁଁ ଏତିକି ହିଁ ନେଇଛି ମସଲା। ଆପଣ ଆପଣଙ୍କ ମଟନ୍ କ୍ୱାଣ୍ଟିଟି ଅନୁସାରେ ନେବେ।
ଏଠି ଯାହା ମସଲା ସଜାଡ଼ିବା କଥା ମଟନ୍ ପାଇଁ ସଜାଡ଼ି ଦେଉଛି। ମାମା ମଟନ୍ କରିବ।
ତ ଦେଖନ୍ତୁ, ଏଠି ମଟନ୍, କଞ୍ଚା ମଟନରେ ମମି କ'ଣ କଲେ, ପିଆଜ ପକେଇଦେଲେ। ତାପରେ
ଏବେ ଚିକେନ ହଉଛି, ଏବେ ପିଆଜ।
ଏଇଟା ଚିକେନ୍ ନୁହଁ, ଏଇଟା ମଟନ୍। ତାପରେ ଅଦା ରସୁଣ ପେଷ୍ଟ, ସେଇଟାକୁ କଞ୍ଚା ପକେଇଦେଲେ।
I, ମୁଁ ଦେଖିବି।
କ'ଣ ଦେଖିବ?
ତମେ ଯୋଉ ରୋଷେଇ କରୁଛ।
ମା ଏଠି ସବୁତକ ମସଲା, ହଳଦୀ, ଲୁଣ ସବୁ ଗୋଳେଇ ଗାଳେଇକି ରଖିଦେଇଛନ୍ତି। ତାପରେ ତାକୁ ଏକା ସାଙ୍ଗରେ ପ୍ରେସରରେ ବସେଇ ଦେବେ। କେମିତି କ'ଣ ବସେଇବେ ସେଇଟା ଦେଖନ୍ତୁ ଆଉ ଶିଖନ୍ତୁ ବି କେମିତି ଭଲସେ ପତଲା ଝୋଳ ବାଲା ହେଇପାରିବ ମଟନ୍। ଏଇଠି ମଟନରେ ଆଳୁ ପଡ଼ିବା ପାଇଁ ମୁଁ ଆଳୁକୁ ଫାଷ୍ଟ ଟିକେ ଭାଜିଦେବି। ଅଳ୍ପ ଟିକେ ତେଲ ନେଇଛି। 2 କିଲୋ ମଟନ୍ ପାଇଁ ଆପଣ 100ରୁ 150 ଗ୍ରାମ ଭିତରେ ସୋରିଷ ତେଲ ପକାଇବେ। ଆଉ ବେଶୀ ତେଲ ପକାଇବେନି, ଆମର ତ ବେଶୀ ତେଲ ମସଲା ଖାଆନ୍ତିନି। ଆପଣଙ୍କ ଖାଇବା ଆକର୍ଡ଼ିଂଲି ଆପଣ ତେଲ ପକାଇବେ।
ଭଲରେ କଷିଲା ପରେ ତାପରେ କ'ଣ କରିବେ ନା, ତା ପ୍ରେସର କୁକର୍ରେ ଘୋଡ଼ଣାକୁ ଦେଇଦେବେ। ଚାପିବେନି, ଦେବେ, କାରଣ ସେ ଆହୁରି କଷା ହେବ, ତା ପାଣି ମରିବ। ତ ଚାପିବେନି, ଯେତେବେଳେ ସିଝିବ ସେତେବେଳେ ଚାପିବେ। ଘର ଦ୍ୱାର ବହୁତ ଅସନା କରୁଛି ନା ସତୀ, ମାଡ଼ ଖାଇବୁ।
ତୁ ତ ଏତେ ମାଡ଼ ଖାଇବୁ ଯେ।
କ'ଣ ଏଗୁଡ଼ା ଆଣି କ'ଣ ଘରେ ଏଗୁଡ଼ା କ'ଣ ସବୁ ପକେଇଛୁ? ଆ
ମୁଁ ରୋଷେଇ କରୁଛି।
ରୋଷେଇ ଯାଉନ, ସତେ ସତିକା କରିବୁ ଯା। ବାସନ।
ମିଛରେ ଫଟୋ ଉଠଉଛୁ ନା? ହାଏ, ଫଟୋ ଉଠଉଛୁ ନା?
କଣ ପକେଇଲି କହିଲୁ? କଳା କଳା ସବୁ ଲାଗି ସବୁ ଦେଖୁଛୁ?
କାଇଁ?
ମଟନ ଗୁଡ଼ା ଦେଖ।
କାଇଁ କଳା କଳା କାଇଁ?
କଣ ସକାଳୁ ଆଖି ଅନ୍ଧ ହେଇଗଲା ତୋର?
ମଟନ୍ ଏଠି ଅଧାରୁ ଅଧିକ ହେଇଗଲାଣି। ଆମେ ତା ବାସ୍ନାଟା, କି ବାସ୍ନା, ବାସ୍ନାଟା ବଢ଼ିଆ ଆସୁଛି। ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ମଟନ୍ ତରକାରୀର ଫାଇନାଲ୍ ରେଜଲ୍ଟ।
ମଟନର ବଢ଼ିଆ ବାସ୍ନା ଆସିଲାଣି। ଟିକେ ଟିକେ ମଝିରେ ମଝିରେ କଷିବେ ୟାକୁ, ବାକି ମଟନ ଲାଗିଯିବ ଯଦି ଭଲ ଲାଗିବନି।
ଏଠି ଗରମ ପାଣି ଯୋଉ ହେଉଥିଲା, ମାମା କ'ଣ କଲା, ଗରମ ପାଣି ଦେଇଦେଲା। ତାପରେ ଭଜା ହେଇକି ଥିବା ଆଳୁକୁ ପକେଇଦେଲା। ତାପରେ ଲାଷ୍ଟକୁ କିଛି ତେଜପତ୍ର ପକେଇଦେଲେ ବାସ୍ନାଟା ବହୁତ ଭଲ ଆସେ।
ସବୁବେଳେ ଧୋଇକି ପକେଇବେ। ତାକୁ ଭଲସେ ଗୋଳେଇ ଦେବେ। ବାସ୍ନାଟା ତ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତାପରେ ପ୍ରେସର ଦେଇକି ତାକୁ ସିଝିବା ପାଇଁ ବସେଇଦେବେ। 2ଟା ଖଣ୍ଡେ ସିଟି ମାରିବା ପର୍ଯ୍ୟନ୍ତ ତାକୁ ବସେଇବେ। ମୁଁ ପ୍ରିପେୟାର କରୁଛି ସାଲାଡ଼। ମଟନ୍ ସହିତ ସାଲାଡ଼ ନହେଲେ ଖାଇବାଟା ଭଲ ଲାଗେନି।
ଦେଖନ୍ତୁ ଏବେ।
ତ ଏଠି ଫାଷ୍ଟ ସିଟି ମାରିଲା ପରେ ଗ୍ୟାସଟାକୁ ଟିକେ କମେଇ ଦେବେ। ହେଇଛି ଆଣ୍ଡ କଲର୍ଟା ବି ବହୁତ ହି ବଢ଼ିଆ ଆସିଛି। ଆଣ୍ଡ ମୁଁ କାଢ଼ି ଦେଇଛି ତା'ର ଢକ୍କଣଟା। ମୁଁ ଗୋଟେ ଗରମ ମସଲା ପକେଇଛି, ଦେଖନ୍ତୁ। ଆଉ ଏଟାକୁ ଭଲସେ ଗୋଳେଇ ଦେବା। ତ ଲାଷ୍ଟକୁ ଗରମ ମସଲା ପକେଇଲି, ତାପରେ ଧନିଆ ପତ୍ର ପକେଇଦେବା।
ପାଣି କାଇଁ?
ଏଠି ସମସ୍ତେ ବସିକି ଖାଉଛନ୍ତି, ଭଉଣୀ, ଭିଣେଇ, ମମି, ପାପା, ସ୍ୱାତି। ତ ଦେଖନ୍ତୁ କେତେ ଖୁସିରେ ଖାଉଛନ୍ତି ମଟନ୍, ସଣ୍ଡେ ଏନ୍ଜୟ କରୁଛନ୍ତି ମଟନ୍ ଖାଇ ଖାଇକି। ତ ଏବେ ବାଜିଯାଇଛି ସନ୍ଧ୍ୟା 5ଟା ଆଣ୍ଡ ମୁଁ ବାହାରିଛି, ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ, ମୋ ସାଙ୍ଗ ଘରକୁ, ମୋ ବେଷ୍ଟ ଫ୍ରେଣ୍ଡ ଘରକୁ। ତ ଚାଲନ୍ତୁ ଯିବା, ଦେଖିବ ମୋ ବେଷ୍ଟ ଫ୍ରେଣ୍ଡ କିଏ। ତାର ଆକ୍ଚୁଆଲି ଟିକେ ଦେହ ଭଲ ନାହିଁ, ତ ଆଜି ଆମେ କୁଆଡ଼େ ସେମିତି ଆଉଟିଂର ପ୍ଲାନ୍ କରିପାରୁନୁ, ବଟ୍ ମୁଁ ତା ଘରକୁ ଯାଉଛି, ସେଇଠି ବସିକି ଟିକେ ଗପିବୁ, ଆସିବୁ। ତ ଚାଲନ୍ତୁ ଯିବା ମୋ ବେଷ୍ଟ ଫ୍ରେଣ୍ଡ କିଏ ତା ଘରକୁ। ପ୍ରଜ୍ଞା କହିଥିଲା କି ମିଓ ଆମୋରରୁ କ'ଣ ନେଇକି ଆସିବୁ, ତ ମୁଁ ଆସିଛି ମିଓ ଆମୋର କ'ଣ ନେବା ପାଇଁ। ଏଠି ଚିକେନ୍ କ୍ଲସ୍ ଫ୍ଲସ୍ କ'ଣ ନେଇଯିବା ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବା ପାଇଁ। ତ ମୁଁ ଆସିକି ପହଞ୍ଚିଗଲି ପ୍ରଜ୍ଞାଙ୍କ ଗେଟ୍ ପାଖରେ ଆଣ୍ଡ ଯାଉଛି ତାଙ୍କ ଘରକୁ। ମୁଁ ଆସିକି ପହଞ୍ଚିଗଲି ମୋ ଫ୍ରେଣ୍ଡସ୍ ଘରେ, ମୋ ବେଷ୍ଟ ଫ୍ରେଣ୍ଡ ଘରେ। ଦେଖନ୍ତୁ, ଆଣ୍ଡ ସିଏ ତା ଫେସ୍ ବି ଦେଖାଉନି, ଏଇ ଦୌଡ଼ିକି ପଳେଇଲା।
ତ ଦେଖିବା ଆଜି କ'ଣ କେମିତି ହେଉଛି, ଫ୍ରେଣ୍ଡସିପ୍ ଡେ ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ। ଚାଲନ୍ତୁ ଦେଖିବା।
ପିନ୍ଧିବୁ ଡ୍ରେସ୍ ପତ୍ର ଇଏ କରିବୁ।
ଇଏ ହାପି ଫ୍ରେଣ୍ଡସିପ୍ ଡେ।
ଏଇଟା କିଏ କହ କହୁନୁ।
ମନ୍ଦିର ଭଲ ଦେଖାଯାଉଛି। ଆଣ୍ଟିଙ୍କ ହାତ ତିଆରି ଚା ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି।
ଭଲ ଶାଢ଼ୀ ପିନ୍ଧିକି ଯିବ।
ଫିନିଶ।
ଉଠିଲା।
ତ ମୁଁ ପ୍ରଜ୍ଞା ଘରୁ ପଳେଇ ଆସିଛି ଆଉ ସନ୍ଧ୍ୟାବେଳେ ଯାଇଥିଲି ତା ଘରେ, ଟିକେ ବହୁତ ମସ୍ତି ମଜାକ କଲି ସ୍ୱାତି। ଆଣ୍ଡ ଏବେ ମୁଁ ଆକ୍ଚୁଆଲି ଜିଜୁଙ୍କୁ ରାକ୍ଷୀ ପଠେଇବି, ତ ତାଙ୍କ ପାଇଁ ଲଫାପା ତିଆରି କରୁଛି। ତ ଦେଖନ୍ତୁ, ପେନ୍ ପେପର୍ ସିଟ୍ ନେଇଛି, ସେଥିରେ ଗୋଟେ ଲଫାପା ବନେଇବି।
ଏଇଠି ପେପରରେ ମୁଁ କ'ଣ କରିଛି ନା ସ୍ମଲ୍ ସ୍ମଲ୍ ଖାମ୍ ସବୁ ବନେଇ ଦେଇଛି। ଏଇଠି ଦେଖିପାରୁଥିବେ। ତାକୁ ତାପରେ କଲରଫୁଲ୍ କରିଦେବା। ତା ଦେହରେ ସବୁ ଟିକେ ହଳଦୀ ଗୋଟେରେ, ଗୋଟେରେ ସିନ୍ଦୁର ଆଉ ଗୋଟେରେ ଚାଉଳ ପୁରେଇଦେବା।
ତ ଏବେ ରାତି ବାଜିଗଲାଣି 11ଟା। ଆଣ୍ଡ ଆଜି ହୋଲ୍ ଡେର ଯାହା ବି ବ୍ଲଗ୍ କରିବା କଥା ମୁଁ କରିଦେଇଛି ଆଣ୍ଡ ଆପଣମାନଙ୍କୁ ଦେଖେଇ ଦେଇଛି ଆଜିର ସଣ୍ଡେ ମୁଁ କେମିତି କ'ଣ କାଟିଲି। ତ ଏବେ ଯାଉଛି ଶୋଇବି, ବହୁତ ଟାୟାର୍ଡ଼ ବି ହେଇଗଲିଣି, ନିଦ ବି ଲାଗିଲାଣି। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।